ବାଲେଶ୍ୱରରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଉତ୍ତେଜନା। ବାଲେଶ୍ୱର ଗୋଳା ପୋଖରୀ ଛକ ନିକଟରେ ଘଟିଛି ଘଟଣା। ଉତ୍ତେଜନା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସମୟରେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ଉତ୍ତେଜନାକାରୀ। ବାଲେଶ୍ୱର ଟାଉନ ଥାନା ଆଇଆଇସିଙ୍କ ସମେତ 4ରୁ 5 ଜଣ ପୋଲିସ ଆହତ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ପକ୍ଷରୁ ଫାଙ୍କା ଗୁଳି ଚାଳନା କରାଯାଇଥିଲା। ଆହତ ପୋଲିସଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଗୋଷ୍ଠୀ ସଂଘର୍ଷ କାହିଁକି ଏବଂ ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ମଧୁସ୍ମିତା, ଗତକାଲି ରାତିରେ ଦୁଇ ଗୋଷ୍ଠୀ ଭିତରେ ହଠାତ୍ ବାଲେଶ୍ୱର ଯୋଉ ରହିଛି ମ୍ୟୁନିସିପାଲିଟି ଆଗରେ ଉତ୍ତେଜନା ଦେଖିବାକୁ ମିଳିଲା। ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ହେଉଥିଲେ, ସେତେବେଳେ ଘଟଣାସ୍ଥଳରେ ପୋଲିସ ମଧ୍ୟ ଉପସ୍ଥିତ ଥିଲା। ବାଲେଶ୍ୱର ଟାଉନ ଥାନା ଅଧୀନରେ ଯେହେତୁ ଗୋଳାପୋଖରୀ ଅଞ୍ଚଳ ରହୁଛି, ବାଲେଶ୍ୱର ଟାଉନ ଥାନା ପୋଲିସ ସହିତ ଫୋର୍ସ ମଧ୍ୟ ମୁତୟନ ଥିଲେ। କିନ୍ତୁ ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ଉତ୍ତେଜନା ଦେଖିବାକୁ ମିଳିଲା, ପୋଲିସ ହସ୍ତକ୍ଷେପ କରିଥିଲା ବୁଝାସୁଝା କରିବା ପାଇଁ, କିନ୍ତୁ ସେଠିରେ ଗୋଟେ ଗୋଷ୍ଠୀ ଉତ୍କ୍ଷିପ୍ତ ହେଇ ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ପଛେଇ ନଥିଲେ। ଯଦି କହିବା, ପୋଲିସ ବାଲେଶ୍ୱର ଟାଉନ ଥାନା ଆଇଆଇସିଙ୍କର ମଧ୍ୟ ଗୋଡରେ ଆଘାତ ଲାଗିଛି, ତାଙ୍କୁ ମଧ୍ୟ ମାଡ଼ ହେଇଛି। ଏହା ସହିତ 4-5 ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ କାଲି ପ୍ରାଥମିକ ଚିକିତ୍ସା କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଫେରାଯାଇଛି। ଅନ୍ୟପଟେ ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ କିଭଳି ଭାବେ ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା ନେଇ ପଦକ୍ଷେପ ନେଇଥିଲା। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ଅଛି, କୌଣସି ସେଭଳି ପରିସ୍ଥିତି ବର୍ତ୍ତମାନ ଉପୁଜି ନାହିଁ। ଗତକାଲି ରାତିରେ ଯାହା ଉତ୍ତେଜନା ରହିଥିଲା, କିନ୍ତୁ ବର୍ତ୍ତମାନ ଗତ ରାତିରେ ଘଟଣାସ୍ଥଳକୁ ମଧ୍ୟ ଆଇଜି, ପୂର୍ବାଞ୍ଚଳ ଆଇଜି ମଧ୍ୟ ଯାଇ ଗସ୍ତ କରିଥିଲେ। ବାଲେଶ୍ୱର ଏସପି ଯିଏ ରହିଛନ୍ତି ସାଗରିକା ନାଥ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ। ଯୋଉ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକର ବୁଦ୍ଧିଜୀବୀ ମାନଙ୍କୁ ଡାକି କିଭଳି ଭାବେ ପରିସ୍ଥିତି ଶାନ୍ତ ପଡିବ ତାକୁ ନେଇ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏ ସହିତ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଆୟତ୍ତ ରହିଛି, କୌଣସି ସେଭଳି ପରିସ୍ଥିତି ଉପୁଜି ନାହିଁ।
ବିଲକୁଲ ପରିସ୍ଥିତି ବର୍ତ୍ତମାନ ଆୟତ୍ତରେ ରହିଛି, କିନ୍ତୁ ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଛି, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ଏଇ ଆକ୍ରମଣ ପଛରେ ଏବଂ ପୁରା ଘଟଣାକୁ ନେଇକି ତଦନ୍ତ କରାଗଲାଣି କି ଆଶୁତୋଷ?
କହିଥିଲା ପୋଲିସ ଘଟଣାସ୍ଥଳ ମହଜୁଦ ଥିଲା, କିନ୍ତୁ ଯେହେତୁ ପୋଲିସ ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ମୋଡ ଆଡକୁ ଯେତେବେଳେ ନେବାକୁ ଯାଉଥିଲା, ସେତେବେଳେ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବେ ହସ୍ତକ୍ଷେପ କରିଥିଲା ଏବଂ ଘଟଣାକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ସେ ଫୋର୍ସ ମାନେ ମଧ୍ୟ ମୁତୟନ ଥିଲେ, ସମସ୍ତଙ୍କୁ ମଧ୍ୟ ବୁଝାସୁଝା କରିଥିଲେ। ବର୍ତ୍ତମାନ ଯୋଉ ପରିସ୍ଥିତି ରାତିରେ ଥିଲା, ବର୍ତ୍ତମାନ ସେଭଳି କିଛି ବର୍ତ୍ତମାନ ପରିସ୍ଥିତି ନାହିଁ। ସମ୍ପୂର୍ଣ୍ଣ ଭାବେ ଆଇଜି ଏବଂ ଏସପିଙ୍କ ନିର୍ଦ୍ଦେଶରେ ପୁରା ସାରା ଅଞ୍ଚଳ ପୋଲିସ ଛାଉଣି ହେଇଯାଇଛି ଏବଂ କିଭଳି ଭାବେ ଯୋଉ ଘଟଣା ଘଟିବାକୁ ଯାଉଥାନ୍ତା କିଭଳି ଭାବେ ନ ଘଟିବ ସେଥିପାଇଁ ମଧ୍ୟ ଦୃଷ୍ଟି ରଖାଯାଇଛି ଏବଂ ବୁଦ୍ଧିଜୀବୀ ମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ସେମାନେ ମଧ୍ୟ ନିଜ ନିଜ ଭିତରେ ମଧ୍ୟ ଆପୋଷ ଆଲୋଚନା କିଭଳି କରି ସମାଧାନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଆୟତ୍ତରେ ଅଛି ଏବଂ ଯଦି କହିବା, ଗତ ରାତିରେ ଯୋଉ ପୋଲିସ ମାନେ ଗୁରୁତର ଆହତ ହୋଇଥିଲେ, ଯେଉଁମାନଙ୍କୁ ପଥର ମାଡ଼ ହେଇଥିଲା ଏବଂ ଯେଉଁମାନଙ୍କ ଦେହରେ ମଧ୍ୟ କିଛି ଢେଲା ମାଡ଼ ହେଇଥିଲା, ସେମାନେ ମଧ୍ୟ ଗତକାଲି ପ୍ରାଥମିକ ଚିକିତ୍ସା କରିବା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ବିଲକୁଲ ସମସ୍ତେ ଚିକିତ୍ସାଧୀନ ରହିଛନ୍ତି ଏବଂ ଅନ୍ୟପଟେ ଚେଷ୍ଟା କରାଯାଉଛି କିଭଳି ଭାବରେ ଏ ପରିସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେଥିପାଇଁ ସମସ୍ତେ ଆଲର୍ଟରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।